ପାଇଁ ଆମେ
ଆମ ଦୁଇ ଜଣ ଆଜି ଠାକୁର ଗାଁରେ ଭୋଗ ଖାଇବେ। ତ ସବୁ ଫୁଲ ତୋଳିକି ସବୁ ଅଣା ହେଇଛି। ବହୁତ ବହୁତ ହେଉଛି ଫୁଲ ସବୁ ସଜେଇକି। ଆଉ ଆଜି ଠାକୁର ଗାଁରେ ଭୋଗ ଖାଇବେ। ତ ଆଜି ଦୋଳ ଠାକୁର ଆଜି ପୂଜା ହେବେ ଗାଁରେ। ସବୁ ଫୁଲ ଆଜି ସବୁ ସଜାସଜି ଚାଲିଛି। ଆଉ ଆଜି ଆମେ ଯିବା ଗାଡ଼ିଟା ଆଣିବାକୁ। ଆମ ଗାଡ଼ିଟା ଖରାପ ହେଇଛି, ଗାଡ଼ି ଆଣିବା। ଆଣିଲା ପରେ ସିଆଡ଼େ ସବୁ ଭୋଗ ଫୋଗ କିଣାକିଣି କରିକି ଆଣିବା। ଆଉ ଦେଖିବେ ଆଜି ଫୁଲ୍ ଭିଡ଼ିଓ, ଠାକୁର କେମିତି ଦୋଳ ଠାକୁର ଆଜି ପୂଜା ହେଉଛନ୍ତି, ଠାକୁର ଭୋଗ ଖାଇବେ ଆଜି। ଭେଟନାଥ ଆଜି ସେ ଭେଟେଶ୍ୱର ଭେଟନାଥ ଆସିବେ, ରାଧାମୋହନ ଆଜି ଭୋଗ ଖାଇବେ। ଦୁଇ ଠାକୁର ଆଜି ଭୋଗ ଖାଇବେ ଗାଁରେ। ତ ଚାଲନ୍ତୁ। ଆଉ ସବୁ ଘରେ ସବୁ ତୋରା ଏସବୁ ମିଠା ପିଠା ବନା ଚାଲିଛି ସେପଟେ। ତ ଠାକୁର ଭୋଗ ଖାଇବେ। ତ ଆଜି ବି ସବୁ ସାଧା ଆଜି ରୋଷେଇଟା ଚାଲିଛି, ଦେଖିପାରୁଥିବେ। ଆଉ ସବୁ ରୋଷେଇ ଟମାଟୋ। ହଁ, ଆଜି ବି ପଖାଳ ଦିବସ। ଆଜି ସିଏ ଗୋଟେ ଟମାଟୋ, ସେଟା କ'ଣ ହେବ, ଖଟା ନା ତରକାରୀ? ଘୁଗୁନି ତରକାରୀ ଆଜି ହେବ। ଘୁଗୁନିକି ଉପମା ତରକାରୀ ହେବ ଆଜି। ଠାକୁର ତ ସବୁ ଭେଜ୍ ଆଜି, ଆଉ ସବୁ ସାଧା ଆଜି ଖାଇବେ। ରୋଷେଇ କରୁଛନ୍ତି ଆଉ
ସମ୍ପୂର୍ଣ୍ଣ ମିଛ ଅଛି ଦେଖୁଛ।
ଝଗଡ଼ା ଏଇଟା ପକେଇ
ଭାଉଜ କହୁଛି ମୁଁ ଚକୋଲେଟ ଖାଇବି, ମୁଁ ଫୁଲ ଆଣିବିନି, ସେଥିପାଇଁ ଝଗଡ଼ା ଲାଗି ଯାଇଛନ୍ତି ଭାଉଜ ଭାଇ।
ଏତେ ମିଛ କହନା ଲୋ।
ପିଆଜ,
ଭାଉଜକୁ ରୋଷେଇ ଆଉନି, ଅପାକୁ ସେଠି ରୋଷେଇ ଆଉଛି।
ପିଆଜ, ପିଆଜ ଶାଗ କଲରା ଆଜି କଟା ହେଉଛି ଆଜି।
ପିଆଜ ଶାଗ କାଟୁଛି।
ଆଉ
ଆସନ୍ତୁ, କିଏ ଖାଇବ ଆଜି କଲରା ଶାଗ ପୋଡା?
ମିନତି ଘର ତାଙ୍କର ସେଇଠି ଦେଖିପାରୁଥିବେ, ଝୋଳ ଆଜି ତାଙ୍କର ପଡ଼ିଛି, ମଟର ଆଳୁ ଝୋଳ।
କଣ ଟିକେ ଲାଇକ୍ କରୁନାହାନ୍ତି କି କମେଣ୍ଟ କରୁନାହାନ୍ତି? କମେଣ୍ଟ କରୁନାହାନ୍ତି, ଆମେ ଜାଣିବୁ କେମିତି ଆମକୁ ଭଲ ପାଉଛନ୍ତି?
ଝୋଳ ସବୁ।
ଆମ ଭାଉଜ ସେଥିପାଇଁ ରାଗେଇଛନ୍ତି, ତମେ କମେଣ୍ଟ କରୁନ।
ଆମେ ସେଇ ଯୁଗୁରୁ ଆଉ ପଖାଳ ଖାଇଲୁନି। ଆମକୁ
ଆଜି ଖାଇବେ, ପଖାଳ ଖାଇବେ। ଆଜି ସବୁ ରୋଷେଇ ସବୁ ଚାଲିଛି। ଆଉ ଶାଗ ଏସବୁ କୋବି ଆଜି ଚାଲ। ଆଜି ସବୁ କ'ଣ ପୁରା ଫୁରା ଆଜି କ'ଣ ବନେଇଲେନି ଆଜି ଠାକୁର?
ପୁରା ହାକା ସବୁ ହେଇଗଲାଣି। ଆଇଲେ କିଛି ପକେଇବନି, ଭୋଗ ଖିଆ ଭିଡିଓ ସବୁ ପକେଇବ ତ ଆଜି ଗୋଟେ।
ଲସି ପିଇଲୁ ତ। ବାଲୁ ଆସିଥିଲୁ ଭାଇଙ୍କ ଦୋକାନ ଆଜି ଲସି ପିଇଲୁ, ଯିବା, ଗାଡ଼ିଟା ଖରାପ ହେଇଯାଇଥିଲା।
ଆଜି ଆମ ଗାଁରେ ଭୋଗ ଖାଇବେ ଠାକୁର।
ରାଧାମୋହନ ଆଉ ଭେଟିନାଥ ରାତିରେ
ଖାଇବା ପାଇଁ ଆମେ
ବତୁରେଇଛୁ।
ଠାକୁର ଭୋଗ ଖାଇବେ ଆମ ଗାଁରେ ଆଉ ଭୋଗ ଖାଇବା।
ରାଧାମୋହନ ଖାଇବେ, ଭେଟନାଥ ଖାଇବେ।
ସେଥିପାଇଁ ଆମେ ଫୁଲମାଳ ଗୁନ୍ଥୁଛୁ। ଭାଉଜ, ମୁଁ, ଅପା।
ଫୁଲମାଳ ଗୁନ୍ଥୁଛୁ ଠାକୁରଙ୍କ ପାଇଁ।
କଦଳୀ ଚୋଚାରେ ମଣ୍ଡା ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ତାପରେ କନିଆରି ଏମିତି ମିଶେଇକି ଫୁଲମାଳ ଗୁନ୍ଥୁଛୁ ଆଉ।
ଭେଟନାଥ ରାଧାମୋହନ ତ ଆଉ ଦି ଠାକୁର ଖାଇବେ। ଆଉ ଦେଖନ୍ତୁ, ଆଉ ଫୁଲ ଗୁନ୍ଥୁଛୁ ଆମେ। ଆମ ମାଳକୁ ସବସ୍କ୍ରାଇବ କରନ୍ତୁ।
ଆଉ ଫୁଲ ଭିଡିଓ ଆମେ ଦେଖେଇବୁ ଆମ ଗାଁରେ କେମିତି
ଭୋଗ ଖାଉଛନ୍ତି।
ଆଉ ଫୁଲ
ଆମ ମାଳଟା ଆମ ମାଳଟା ମୁଁ ଏବେ ଏତିକି ଗୁନ୍ଥିଛି।
ଦେଖିକି ଏନ୍ଜୟ କରିବ, ଆମକୁ କମେଣ୍ଟ କରୁନ।
ଆମକୁ କମେଣ୍ଟ କରୁନ, ଆଉ କ'ଣ କରିବା? ଆମେ ବହୁତ ଦୁଃଖିତ। ଆମ ଭିଡ଼ିଓକୁ ଟିକେ କମେଣ୍ଟ କର, ଆମେ ଗରିବ ଲୋକ। ଆମେ ଗୁନ୍ଥନ୍ତୁ।
ତୁ ସେଟା କାଢିଦିଏ।
ଆମେ ଖାଆନ୍ତୁ, ଆମେ ପଖାଳ ଖାଇବୁ। ଆମେ ପଖାଳ ଭାତ ଖାଇବୁ।
ଫୁଲ ଗୁନ୍ଥି ସାରିଲେ।
ଫୁଲ ଗୁନ୍ଥି ସାରିଲେ ଆମେ ଏଇନେ ଭାତ ଖାଇବୁ ଘରେ।
କେମିତି କଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଉନ, ଲାଇକ୍ କରୁନ।
ମୋ ଫୁଲମାଳଟା ସବୁଠୁ ଭଲ ହଉଛି, ଦେଖନ୍ତୁ କହିବି।
ଗୁହ ଚିପି ବାହାର କରିଦେ।
ସେଇଠି ଭେଟନାଥ ଆସିବେ, ଭେଟନାଥ ରାଧାମୋହନ ଭେଟିନାଥେ ଖାଇବେ। ଆମେ ଫୁଲ ଗୁନ୍ଥୁଛୁ, ଆପଣମାନେ ଦେଖନ୍ତୁ ଆମ ଫୁଲ ଗୁନ୍ଥାକୁ ସବସ୍କ୍ରାଇବ୍ କରିବେ। ତୁ ହସୁଛୁ କଣ? ମୁଁ କହୁଛି।
ଆଉ ଦୋଷ ଦେଲେ କ୍ଷମା କରିବା, ଆଉ ସେ ତ ଜାଣିବୁ ତାଙ୍କ ପାଟିରେ ପଡୁନି, ଆଉ କଣ କରିବେ?
ବୁଢ଼ୀ ଲୋକ ଆମେ ଆଉ କଣ କରିବା?
ଆମ ଅପା କହିପାରୁନି ତ, ଆମେ ହସି ପକେଇଲୁ ଟିକେ। ଆଉ
ହସୁଛ, ତମକୁ ବାଡ଼ିଆ ହବ।
ସେ କହିଲା ବା କଦଳୀ
କିଏ ଭୋଗ ଖାଇବା ଆସନ୍ତୁ, ଆମ ଘରେ ଆଜି କେତେ
ଭାଉଜ
କୋରା ଫେରେ ଆମେ ଦେଖେଇବୁ, ଆପଣମାନେ ବେଳ ବୁଡୁକୁ ଦେଖନ୍ତୁ।
କୋରା ଆଗରେ ସବୁଠୁ ବଢିଆ ହେଇଛି ଆମର କୋରା ଆଉ ଫଳମୂଳ ଆଉ
ନଡ଼ିଆ କୋରା, ରାଶି କୋରା, କୋଳଥ କୋରା,
ସବୁ ବିଭିନ୍ନ ପ୍ରକାର। ଆପଣଙ୍କ ଗାଁରେ କେମିତି ଭୋଗ ଖାଆନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପେଶୁ କୋରା।
ଭୋଗ ଖାଇବେ ତ ସମସ୍ତେ। ଲାଇଟ୍ ଏମିତି ସବୁ ସଜେଇଛନ୍ତି। ଆଉ ଦେଖିବା, ରାତି 10ଟା 11ଟା ହେବ ଆସିଲା ସବୁ ଠାକୁର ଭୋଗ ଖାଇଲା ସବୁ ରାତି 10ଟା 11ଟା ହେବ। ତ ଆପଣମାନେ ଦେଖିବେ ଫୁଲ୍ ଭିଡ଼ିଓ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ସଜେଇଛନ୍ତି ସବୁ ଆଉ। ଠାକୁର।
ଭୋଗ ପୂଜା ସବୁ ସରିଲା। ଆଉ ଭୋଗ ଆମର ପୂଜା ପୂଜି ସରିଲା, ଦେଖିପାରୁଥିବେ, ଭୋଗ ପୂଜା ସରିଲା। ଆଉ ଆପଣମାନଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଆଉ ରହୁଛୁ, ତାପରେ ହୋଲି ଭିଡ଼ିଓ ଦେଖିବେ ସବୁ।